ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତ ସ୍ଥିତ ବାବଲପୁର ଗ୍ରାମର ବର୍ଷିୟାନ ଯୁବ ସମାଜସେବୀ କିଶୋର ଚନ୍ଦ୍ର ଦାସ, ବୟସ 43, ଅକାଳ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ସେ କଟକ ସ୍ଥିତ ଚାଣକ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱର୍ଗତ ଦାସ ଜଣେ ପରୋପକାରୀ ଓ ମିଷ୍ଟଭାଷୀ ମଣିଷ ଥିଲେ। ତାଙ୍କର ଏହି ମୃତ୍ୟୁ ଖବର ପାଇ ଅଷ୍ଟବିନାୟକ ଯୁବକ ସଂଘ, ଶାରଦୀୟ ଦୁର୍ଗାପୂଜା କମିଟି, ଚିନ୍ମୟୀ ଫାଉଣ୍ଡେସନ ବାବଲପୁର ମିଳନ ଉତ୍ସବରେ କମିଟି ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ତାଙ୍କ ସମ୍ପର୍କରେ ବରିଷ୍ଠ ଯୁବ ସଂଗଠକ ପ୍ରଦୀପ କୁମାର ମହାନ୍ତି ଆମ ଅଞ୍ଚଳ ପାଇଁ ଜଣେ ପରୋପକାରୀ ବନ୍ଧୁକୁ ଆମେ ହରାଇବା ସହ ଗୋଟିଏ ଯୁଗର ଅବସାନ ଲାଗୁଛି ବୋଲି ମତବ୍ୟକ୍ତ କରିଥିଲା ବେଳେ ଗ୍ରାମ ନନ୍ଦୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏହାକୁ ବିଧିର ବିଡ଼ମ୍ବନା ବୋଲି ମତବ୍ୟକ୍ତ କରି ଗଭୀର ଦୁଃଖ ପ୍ରକାଶ କରିଥିଲେ। ଗାଁ ମଶାଣିରେ କୋଭିଡ କଟକଣା ମଧ୍ୟରେ ବେଦ ଓ ଗୀତା ପାଠର ଧ୍ୱନି ନାଦ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ନାବାଳିକା ସୁଶ୍ରୀ ଶୁଭସ୍ମିତା ଦାସ ମୁଖାଗ୍ନି ଦେଇଥିଲେ।